ହେଉଛି ଯାଜପୁର ଜିଲ୍ଲା ଜାରକା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଅବସ୍ଥା। ଚଣ୍ଡିଖୋଲରୁ ଭଦ୍ରକ ଯାଏ ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଏବେ ଚାଲିଛି। ଆଉ ବର୍ଷେ ହେଲାଣି ଜାରକାରେ ଚାଲିଛି ଫ୍ଲାଏ ଓଭରବ୍ରିଜ୍ କାମ, ଯାହାଫଳରେ ଗାଡ଼ିଗୁଡ଼ିକ ଯାତାୟାତ ପାଇଁ ଡାଇଭର୍ସନ ରୋଡ୍ର ବ୍ୟବହାର କରୁଛନ୍ତି। କିନ୍ତୁ ଡାଇଭର୍ସନ ରୋଡ୍ର ଅବସ୍ଥା ବି ବେହାଲ। ରାସ୍ତା ଖାଲଖମାରେ ଭର୍ତ୍ତି। ଏବେ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ରାସ୍ତାର ଅବସ୍ଥା ଆହୁରି ଭୟଙ୍କର ହୋଇଯାଇଛି। ଏମିତି ଅବସ୍ଥାରେ ଏଠି ଟ୍ରାଫିକ୍ ଜାମ୍ ଓ ଦୁର୍ଘଟଣା ବାରମ୍ବାର ଘଟୁଛି। କାମର ମନ୍ଥର ଗତି ନେଇ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଓ କାମ କରୁଥିବା ଠିକା ସଂସ୍ଥାକୁ ଜଣାଯାଇଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ତୁରନ୍ତ କାମ ସାରିବାକୁ ଠିକାଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି ଗୋଟେ ଫ୍ଲାଏଓଭର ହେବ, ଗଳି ପୋଲଟାକୁ ବନ୍ଦ କରିଦିଆଯାଇକରି ଏଠି ଗୋଟେ ଫ୍ଲାଏଓଭର ହେବ, ଯାହାଦ୍ୱାରା ଜନସାଧାରଣ ସୁବିଧା ପାଇବେ, ଅନ୍ୟମାନେ ଏଠି ସୁବିଧା ପାଇବେ। ଯେହେତୁ ଜାରକା ଗୋଟିଏ ଆମର ଏ ନିର୍ବାଚନ ମଣ୍ଡଳୀର ହେଡ଼କ୍ୱାର୍ଟର, ଏଠି ସବୁବେଳେ ଲୋକଙ୍କର ଯାତାୟାତ ସମାଗମ ବହୁତ ଅଧିକା ରହିଥାଏ।
ଜାରକାର ଯାହା ଅବସ୍ଥା ହେଇଛି, ରାସ୍ତାଟା ତ ନ କହିଲେ ଭଲ। ପ୍ରତି 10 ଫୁଟରେ ଗୋଟେ ଗୋଟେ ଖାଲ ହେଇଛି ଜାରକା ଛକରେ। ଆପଣ ଦେଖନ୍ତୁ, ଜାରକା ଛକକୁ ପାସ୍ ଅତିକ୍ରମ କରିବାକୁ ଗଲେ ଲୋକମାନେ ଭାରି ଭୟ କଲେଣି।
ରୋଡ୍ ସେଫ୍ଟି ମିଟିଂ ଯେଉଁ ଆମେ ଗତ ୱିକ୍ କରିଥିଲୁ, ସେ ଉପରେ ହେଇଥିଲା କଥା। ଏନ୍ଏଚ୍ ସାଇଡ଼୍ରେ ସେ ଏକ୍ସପ୍ଲେନ୍ କରିଥିଲେ, ତାର ପ୍ରଥମେ ତ କୋଭିଡ଼ ପାଇଁ ଟିକେ ଅସୁବିଧା ଆସିଲା, କିଛି ଟେକ୍ନିକାଲ୍ ଇସ୍ୟୁଜ୍ ଥିଲା। ସେ ଏଇ ଦୁଇଟା ଇସ୍ୟୁ ଏବେ ସଲ୍ଭ ହେଇଗଲେ। ସେ ନେକ୍ସଟ 15 ଦିନ ଭିତରେ ଭିତରେ ତାର ଯେଉଁ ସ୍ପିଡ଼ ଅଛି ସେ ଇମ୍ପ୍ରୁଭ୍ କରିବେ ଆଉ ଶୀଘ୍ର ହିଁ ଏଇ ଯେଉଁ କାର୍ଯ୍ୟ ଟାଇମ୍ ଅନୁସାରେ ସାରିବେ।
କେବଳ ଜାରକାରେ ନୁହେଁ, 16 ନମ୍ବର ଜାତୀୟ ରାଜପଥର ଅବସ୍ଥା ସୋରରେ ବି ବେହାଲ। 3 ବର୍ଷ ହେବ ଏଠି ବି କାମ ଚାଲିଛି ଯେ ସରିବାର ନାଁ ନେଉନି। ଘଣ୍ଟାଏର ରାସ୍ତା ଅତିକ୍ରମ କରିବାକୁ 3 ଘଣ୍ଟା ସମୟ ଲାଗୁଛି। ଏଠି ମଇତାପୁରଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ପାଖାପାଖି 15ଟି ଡାଇଭର୍ସନ ରହିଛି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲ। ରାସ୍ତା ଅବସ୍ଥା ଓ ବେପରୁଆ ଗାଡ଼ି ଚାଳନା ପାଇଁ ଏଠି ବାରମ୍ବାର ଦୁର୍ଘଟଣା ଘଟୁଛି। ଫଳରେ ସ୍ଥାନୀୟ ଲୋକମାନେ ଏ ରାସ୍ତାକୁ ବାହାରିବାକୁ ଡରୁଛନ୍ତି। ଅନ୍ୟପଟେ ରାସ୍ତାରେ ଥିବା ଖାଲଖମାର ତୁରନ୍ତ ମରାମତି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଠିକା ସଂସ୍ଥାର ପ୍ରୋଜେକ୍ଟ ହେଡ୍।
ମାନେ ଭଦ୍ରକ ପାଖରୁ ବାଲେଶ୍ୱର ରାସ୍ତାରେ ଡାଇଭର୍ସନ ପ୍ରାୟ 15-20, କିନ୍ତୁ ସରକାର କେବେ ଆ ପ୍ରତି ନଜର ଦେବେ? କାମଟା ଶୀଘ୍ର ସାରିଲେ ଭଲ ହୁଅନ୍ତା। ଆକ୍ସିଡେଣ୍ଟ ହେଉଛି, ଲୋକ ମରୁଛନ୍ତି ଆଉ ବାରମ୍ବାର ଦୁର୍ଘଟଣା ରାସ୍ତାରେ ହେଉଛି।
ଆଜିକି ଆମେ ଦେଖି ଆସୁଛୁ, 5 ବର୍ଷ ହେବ କାମ ଚାଲିଛି, ଏତେ ପର୍ଯ୍ୟନ୍ତ କାମ ସରିନାହିଁ। ସୋର ଉତ୍ତରେଶ୍ୱର ବ୍ରିଜ୍ ପାଖରେ ଥିବା ଯେଉଁ ଡାଇଭର୍ସନ୍ ଅଛି, ଏତେ ପର୍ଯ୍ୟନ୍ତ ଠିକ୍ ଭାବରେ ବି କରାଯାଇନି। କାହିଁକିନା ବାରମ୍ବାର ବି ଆମେ ଏନ୍ଏଚ୍ଆଇକୁ କହିଲା ପରେ ବି ଏତେ ପର୍ଯ୍ୟନ୍ତ ଠିକ୍ ହେଉନାହିଁ। କାହିଁକିନା ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ୟାରି ଭିତରେ ଏଇ ମାସେ ଭିତରେ 2ଟା ଆକ୍ସିଡେଣ୍ଟ ହେଇସାରିଲାଣି।
ୟା ପୂର୍ବରୁ ଏ ବାବଦକୁ ମୁଁ NHI PD ଯିଏ ରହିଛନ୍ତି ତାଙ୍କୁ ଏବଂ ଜିଲ୍ଲାପାଳ ବାଲେଶ୍ୱରଙ୍କୁ ଲିଖିତ ଦେଇଥିଲି। ବ୍ରିଜଗୋପାଳ କନଷ୍ଟ୍ରକ୍ସନର କାର୍ଯ୍ୟ ଏତେ ମନ୍ଥର ହେବା ଦ୍ୱାରା ଏବଂ ଡାଇଭର୍ସନ ଗୁଡ଼ିକୁ ଆଜି ବିପଦ ପୁରା ଟାଣି ଆଣିଛି। NHI କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ସୃଷ୍ଟି ହେବ।
ଏବେ ଦେଖିବାର କଥା, ରାଜପଥରେ କାମ କେବେ ସରୁଛି ଓ ଲୋକଙ୍କ ସମସ୍ୟା ତଥା ଦୁର୍ଦ୍ଦଶାର ସମାଧାନ କେବେ ହେଉଛି। ଯାଜପୁରରୁ ଗୁଲାମ ଗସ୍, ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।